ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଆମର ବିଷୟକୁ ଯିବା ଏବଂ ବିଷୟର ଯେଉଁ ଆକ୍ଟିଭିଟି ଗୁଡ଼ିକ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଯେ ଆକ୍ଟିଭିଟିର କୋଶ୍ଚିନ୍ ଗୁଡ଼ିକ ଏବଂ ତାର ଆନ୍ସର୍ କ'ଣ ହେବ, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମେ ଆମେ ଆରମ୍ଭ କରିବା ଆକ୍ଟିଭିଟି 1। ତ ପିଲାମାନେ ଦେଖ, ଆମକୁ ଆକ୍ଟିଭିଟି 1ରେ କ'ଣ କହିଛି ନା, verbs in some of the following sentence are active in some passive. କହୁଛି ପିଲାମାନେ ଦେଖ, ଏଠି କ'ଣ କହିଛି ନା, ଏଇ ବାକ୍ୟ ଗୁଡ଼ିକରେ ଭର୍ବ ଗୁଡ଼ିକ ଯେଉଁ ବ୍ୟବହୃତ ହୋଇଛି, ତା ଦେହରୁ କିଛି ଭର୍ବ ଆକ୍ଟିଭରେ ଅଛି ଏବଂ କିଛି ପ୍ୟାସିଭରେ ଅଛି। କହୁଛି, identify them and then write A for active sentence and P for passive ones in the box. ଏବଂ ତୁମକୁ କହୁଛି କ'ଣ ନା, ତୁମେ ସେଇ ବାକ୍ୟର ଭର୍ବ ଗୁଡ଼ିକୁ ଚିହ୍ନ ବା ବାକ୍ୟ ଗୁଡ଼ିକୁ ଚିହ୍ନ ଏବଂ ଯେଉଁ ବାକ୍ୟ ଗୁଡ଼ିକ ଆକ୍ଟିଭରେ ଅଛି, ଆକ୍ଟିଭ ସେଣ୍ଟେନ୍ସ, ତା ସାଇଡ଼୍ରେ ଯେଉଁ ବକ୍ସ ଦେଇଛି, ସେ ବକ୍ସରେ ଏ ଲେଖିବ ଏବଂ ଯେଉଁ ବାକ୍ୟ ଗୁଡ଼ିକ ପ୍ୟାସିଭରେ ଅଛି, ତା ସାଇଡ଼୍ରେ ପି ଲେଖିବ। କହୁଛି, one in the box given against each sentence. ତ ପ୍ରତ୍ୟେକ ସେଣ୍ଟେନ୍ସ ସାଇଡ଼୍ରେ ଦେଖ, ଗୋଟେ ଗୋଟେ ବକ୍ସ ଦେଇଛି। ତେଣୁକରି ସେ ସେଣ୍ଟେନ୍ସଟି ଆକ୍ଟିଭ ସେଣ୍ଟେନ୍ସ ୟା ପ୍ୟାସିଭ ସେଣ୍ଟେନ୍ସ। ଯଦି ଆକ୍ଟିଭ ସେଣ୍ଟେନ୍ସ ହେଇଥିବ ତ ବକ୍ସରେ ଏ ଲେଖିବା, ଯଦି ପ୍ୟାସିଭ ସେଣ୍ଟେନ୍ସ ହେଇଥିବ ତ ପି ଲେଖିବା। ତ ପିଲାମାନେ ଦେଖ, ତୁମେ ଆକ୍ଟିଭ ଆଉ ପ୍ୟାସିଭରେ କିଭଳି ବାକ୍ୟ ଅଛି, ତ ମୁଁ ତୁମକୁ ତ ପାର୍ଟ 1 ଭିଡ଼ିଓରେ କହିସାରିଥିଲି ଯେ ଯେଉଁ ବାକ୍ୟ ଆମର କ'ଣ ହେଇଥିବ ନା ସବଜେକ୍ଟରୁ ଆରମ୍ଭ ହେଇଥିବ, ତାହା ଆମର ଆକ୍ଟିଭରେ ଥାଏ ଏବଂ ଯେଉଁ ବାକ୍ୟ ଆମର ଅବଜେକ୍ଟରୁ ଆରମ୍ଭ ହୋଇଥାଏ, ତାହା ଆମର ପ୍ୟାସିଭରେ ଥାଏ। ତ ପିଲାମାନେ, ତା ସହିତ ଆମେ ଭର୍ବରୁ ମଧ୍ୟ ଜାଣିପାରିବା ଯେ ଆକ୍ଟିଭରେ ଅଛି କି ପ୍ୟାସିଭ ଅଛି। ତ ପିଲାମାନେ ଦେଖ, ଆମେ ଫାଷ୍ଟ 1 ନମ୍ବର ଦେଖିବା ଯେ ଦେଖ, କହୁଛି 1 ନମ୍ବରରେ କହିଛି କ'ଣ ନା, Prakash killed a snake with a stick. କହୁଛି, Prakash killed a snake with a stick. ତ ପିଲାମାନେ ଦେଖ, ପ୍ରକାଶ ଆମର ଗୋଟେ ସବଜେକ୍ଟରୁ ବାକ୍ୟ ଆରମ୍ଭ ହେଇଛି ଯେ ପ୍ରକାଶ ଗୋଟିଏ ସାପକୁ ମାରିଦେଲା। କାହା ସାହାଯ୍ୟରେ ନା ଗୋଟିଏ ଷ୍ଟିକ୍ ବା ବାଡ଼ି ସାହାଯ୍ୟରେ ସାପଟିକୁ ମାରିଦେଲା। ତେଣୁ ଦେଖ, Prakash killed a snake with a stick. ତେଣୁକରି ବାକ୍ୟଟି ଆମର କ'ଣ ନା ଆକ୍ଟିଭରେ ଅଛି। ଯେହେତୁ ଇଏ କ'ଣ ହେଇଛି ନା ଆମର ଆରମ୍ଭ ହେଇଛି କେଉଁଥିରୁ ନା ସବଜେକ୍ଟରୁ, ତେଣୁକରି ବାକ୍ୟଟି ଆମର କ'ଣ ଆକ୍ଟିଭ। ତେଣୁକରି ତୁମେ ବକ୍ସ ଭିତରେ ଆକ୍ଟିଭ ଏ ଲେଖିପାରିବ। ପିଲା, ତାପରେ ଦେଖ, 2 ନମ୍ବର କହୁଛି, Mother has made a sweet cake for me. ଦେଖ, ଏଠି ସବଜେକ୍ଟ ଅଛି ଯେ who has made a sweet cake for me? ତୁମେ ସବଜେକ୍ଟ କେମିତି ଚିହ୍ନିବ? ତୁମକୁ କହିଥିଲି ଯେ ତୁମେ କ'ଣ ନା ହୁ ଲଗେଇ କୋଶ୍ଚିନ୍ କରିବ, ଯାହା ଆନ୍ସର୍ ଆସିବ ସେ ତୁମର ସବଜେକ୍ଟ। ଦେଖୁଛି, who has made a sweet cake for me ନା mother has made a sweet cake for me. ତେଣୁକରି ମଦର ଏଠି ଯେହେତୁ ସବଜେକ୍ଟ ଅଛି, ତେଣୁକରି ଏହା ବି ମଧ୍ୟ ଆକ୍ଟିଭ ଅଛି। ତେଣୁକରି ତୁମେ ଏଠି ଆକ୍ଟିଭ ଏ ଲେଖିପାରିବ। ଏବଂ ଦେଖ ପିଲାମାନେ, ଏଠି କ'ଣ ନା ଇଏ ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି ଏବଂ ତୁମେ ଜାଣିଛ, ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଥାଏ ବାକ୍ୟ, ଯଦି ଇଏ ପ୍ୟାସିଭ୍ ହେଇଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା ନା ହାଜ୍। ଦେଖ, ଏଠି ଆମର ଭର୍ବ ଅଛି କ'ଣ ନା ହାଜ୍ ମେଡ୍। ଯଦି ଇଏ ପ୍ୟାସିଭ୍ ହେଇଥାନ୍ତା, ତାହେଲେ ଇଏ ହେଇଯାଇଥାନ୍ତା କ'ଣ ନା has plus been plus made, has been made a sweet cake for me. କିନ୍ତୁ ଇଏ ଯେହେତୁ ଆକ୍ଟିଭ୍ ଅଛି, ତେଣୁକରି ହାଜ୍ ମେଡ୍ ରହିଛି। ସେନ୍ ପିଲାମାନେ ଦେଖ, 3 ନମ୍ବର ଦେଖିବା। ଥାର୍ଡ଼ I କହୁଛି, Mr Patnaik has been selected president of the Congress party. ତ କହୁଛି, Mr Patnaik has been selected president of the Congress party. ତ ପିଲାମାନେ ଦେଖ, ଏଇଠି ଦେଖ, ଭର୍ବକୁ ଦେଖ, ହାଜ୍ ବିନ୍ ସିଲେକ୍ଟେଡ୍। ଦେଖ ପିଲାମାନେ, ଏଠି ଅଲରେଡ଼ି ପାସିଭ୍ ହେଇଛି, କାରଣ ଆମେ ପଢ଼ିଛେ ଯେତେବେଳେ ବାକ୍ୟ ପ୍ରେଜେଣ୍ଟ ପରଫେକ୍ଟ ଥାଏ, ତାହା ଆମର କ'ଣ ନା has plus verb third form ହେଇଥାଏ। ଯଦି ପ୍ରେଜେଣ୍ଟ ପରଫେକ୍ଟରେ ବାକ୍ୟ ଥିବ, ତାହେଲେ ତାହା ଆମର କ'ଣ ହୁଏ ନା has plus verb third form, V3। କିନ୍ତୁ ଯେତେବେଳେ ତା ପ୍ୟାସିଭ୍ ହେଇଯାଏ, ତ ପ୍ୟାସିଭ୍ରେ ତା କ'ଣ ହେଇଯାଏ ନା has plus been plus verb third form. ତ ପିଲାମାନେ ଦେଖ, ଏଇଠି ଆମର has plus been plus verb third form, ସିଲେକ୍ଟର third form ହେଇଛି ସିଲେକ୍ଟେଡ୍। ତେଣୁକରି ଆମର ଏଠି ବାକ୍ୟଟି କ'ଣ ହେଇଛି ନା ପ୍ୟାସିଭ୍ ହେଇଛି। ତେଣୁକରି ତୁମେ ଏଠି ସାଇଡ଼୍ରେ ବକ୍ସରେ ଲେଖିପାରିବ କ'ଣ ନା ପି ଲେଖିବ, ଯେହେତୁ ଏ ବାକ୍ୟଟି ପ୍ୟାସିଭ୍ରେ ରହିଛି। ତ ପିଲାମାନେ ଦେଖ, ନେକ୍ସଟ ସେମିତି ଦେଖିବା ଆମେ, ଥାର୍ଡ଼ I ଦେଖିବା। ଥାର୍ଡ଼ I ଦେଖ, ଏଠି ଆମର ପ୍ୟାସିଭ୍ ହେଇଗଲା, ଥାର୍ଡ଼ ଆଇଟା ପ୍ୟାସିଭ୍ ହେଲା। ତ ଦେଖ, ନେକ୍ସଟ ଆମର ଏଟା କ'ଣ କରିବା ନା ଆଇଭି କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ପିଲାମାନେ ଦେଖ, ଆଇଭିରେ କହୁଛି ଯେ R.N. Tagore wrote the Gitanjali. ପିଲାମାନେ ଦେଖ, R.N. Tagore wrote the Gitanjali. ପିଲାମାନେ ଦେଖ, ଏଠି ହୁ ସବଜେକ୍ଟ ଅଛି। Who wrote the Gitanjali ନା R.N. Tagore wrote the Gitanjali. ତେଣୁକରି ଯେହେତୁ ଏ ସବଜେକ୍ଟରୁ ଆରମ୍ଭ ହେଇଛି ଏବଂ ଦେଖ, ଇଏ କହୁଥିଲେ ନା ଆମର ପାଷ୍ଟ ସିମ୍ପଲ୍ ଅଛି, ରୋଟ୍ ଅଛି, କିନ୍ତୁ ଯଦି ଏ ପ୍ୟାସିଭ୍ ହେଇଯାଇଥାନ୍ତା, ତ ଏଠି ପାଷ୍ଟ ସିମ୍ପଲ୍ ଜାଗାରେ ତମର କ'ଣ ହେଇଯାଇଥାନ୍ତା ନା was, were plus verb third form ହେଇଯାଇଥାନ୍ତା। କିନ୍ତୁ ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତେଣୁକରି ଆମର ଆକ୍ଟିଭରେ ଅଛି ଏବଂ ଯେହେତୁ ସବଜେକ୍ଟରୁ ଆରମ୍ଭ ହେଇଛି, ତେଣୁକରି ଆମର ବାକ୍ୟଟି ଆକ୍ଟିଭ ଅଛି। ତେଣୁକରି ଏଠି ତୁମେ ଆକ୍ଟିଭ ଏ ଲେଖିବ। ସେମିତି ପିଲାମାନେ ଦେଖ, ଭିର କହୁଛି, why was he beaten? କହୁଛି, why was he beaten? ଦେଖ ପିଲାମାନେ, ତୁମକୁ ଏବେ ଏଇ ଦେଖ କହୁଥିଲି, କୋଶ୍ଚିନ୍ ଏଇଭଳି ଆସୁଛି ଯେ ଯଦି ତୁମକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଇଥିବ, ତୁମେ କିଭଳି ଚିହ୍ନିବ ଯେ ସେ ଆକ୍ଟିଭ୍ ଅଛି, ପ୍ୟାସିଭ୍ ଅଛି? ତ ପିଲାମାନେ ଦେଖ, ଏଠି ଆମର ବାକ୍ୟଟି କହୁଛି, why was he beaten? ତ ପିଲାମାନେ ଦେଖ, ଏଠି ଆମର କ'ଣ ହେଇଛି ନା ଦେଖ, ୱାଜ୍, ତାପରେ ରହିଛି ସବଜେକ୍ଟ, ତାପରେ ଦେଖ ଭର୍ବର ଥାର୍ଡ଼ ଫର୍ମ ରହିଛି। ତ ପିଲାମାନେ, ଇଏ ଆମର କ'ଣ ହେଇଛି ନା ଇଏ ଅଲରେଡ଼ି ପ୍ୟାସିଭ୍ରେ ଅଛି। ଦେଖ କାହିଁକି ନା କାରଣ ଦେଖ, ବାକ୍ୟଟି ଇଏ ହେଉଛି ଆମର କ'ଣ ନା ପାଷ୍ଟ ସିମ୍ପଲ୍ ବାକ୍ୟ ଏବଂ ଆକୁ ଯେତେବେଳେ କରାଯାଇଛି, ପ୍ୟାସିଭ୍ କରାଯାଇଛି, ତ ସେଠି ୱାଜ୍ ପ୍ଲସ୍ V3 ହେଇଛି। କାରଣ ପାଷ୍ଟ ସିମ୍ପଲ୍ ଯେତେବେଳେ ଆମେ ପ୍ୟାସିଭ୍ କରୁ, ସେତେବେଳେ ଆମର was, were plus verb third form ହୋଇଯାଏ। ତେଣୁ ଦେଖ, why was he beaten? ତେଣୁକରି ଏଠି ଆମର ଇଏ ହେଉଛି କ'ଣ ନା ପ୍ୟାସିଭ୍ରେ ବାକ୍ୟଟି ରହିଛି। ପିଲାମାନେ ଦେଖ, ତାପରେ ଭିଆଇ କହୁଛି, he must have finished his homework by now. ପିଲାମାନେ ଦେଖ, ଏଠି କହୁଛି, he must have finished his work by now. ତ ପିଲାମାନେ ଦେଖ, ଏଠି ମଷ୍ଟ have finished, ଏଠି ଦେଖ ଭର୍ବ ସେକ୍ସନ୍ ଦେଖ, ଏଠି ମଷ୍ଟ ଅଛି। ମଷ୍ଟ ଜାଣିଛ ଆମର ମୋଡାଲ। ତ ଯଦି ପ୍ୟାସିଭ୍ ହେଇଥାନ୍ତା, ମୋଡାଲ ସହିତ ଆମର କ'ଣ ଲାଗେ ନା ବି ଭର୍ବ ଲାଗେ। ତ ଏଠି ହେଇଯାଇଥାନ୍ତା କ'ଣ ନା ମଷ୍ଟ ବି।
ଏବଂ ତା ସହିତ ଦେଖ have finished ଅଛି। ତେଣୁକରି have finished କ'ଣ ହେଇଥାନ୍ତା ନା have been finished ହେଇଥାନ୍ତା ଯଦି ପ୍ୟାସିଭ୍ ହେଇଥାନ୍ତା, କିନ୍ତୁ ଇଏ ପ୍ୟାସିଭ୍ ହେଇନାହିଁ। ତେଣୁକରି ଆମର ଦେଖ ଆକ୍ଟିଭ୍ ଅଛି ଏବଂ ସବଜେକ୍ଟ ଅଛି କି ନା he। He must have finished his work by now. Who must have finished his work by now ନା ହି। ତେଣୁକରି ଇଏ ଆମର କ'ଣ ଅଛି ନା ଏଇ ବାକ୍ୟଟି ଆମର ଆକ୍ଟିଭ୍ ଅଛି। ତେଣୁକରି ଆ ସାଇଡ଼୍ରେ ତୁମେ ଆକ୍ଟିଭ୍ ଏ ବୋଲି ଲେଖିବ। ତ ପିଲାମାନେ ଦେଖ, ନେକ୍ସଟ ଯିବା ଆମର ଆକ୍ଟିଭିଟି 2କୁ। ତ ପିଲାମାନେ ଦେଖ, ଆକ୍ଟିଭିଟି 2ରେ ଆମକୁ କ'ଣ କହିଛି ନା put the verb in brackets into the correct passive form. ତ ପିଲାମାନେ ଦେଖ, ଏଠି ଆମକୁ ବାକ୍ୟରେ ସବୁ ଭର୍ବ ଗୁଡ଼ିକ ବ୍ରାକେଟ୍ରେ ଦେଇଛି ଏବଂ ଆମେ ସେଇ ବ୍ରାକେଟ୍ ଜାଗାରେ ସେଇ ଭର୍ବ ଗୁଡ଼ିକର ସଠିକ୍ ପାସିଭ୍ ଫର୍ମରେ ଆମେ ତାକୁ ବ୍ୟବହାର କରିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଆମକୁ କ'ଣ କହୁଛି ନା a car will buy next year if the saving increase. ଦେଖୁଛି, car will buy next year if the saving increase. ଦେଖ, ଭର୍ବ କିଏ ଅଛି ନା ବାଏ। ତେଣୁ ଆକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ଦେଖ ବାକ୍ୟ ଆମର ଅଛି କେଉଁଥିରେ ନା ଦେଖ ଆମର ଫ୍ୟୁଚରରେ ବାକ୍ୟ ଅଛି ଏବଂ ଦେଖ ଆମର ମୋଡାଲ ବ୍ୟବହୃତ ହେଇଛି will. ତେଣୁ ଯେତେବେଳେ will ବ୍ୟବହୃତ ହୋଇଥାଏ ବା ମୋଡାଲ ବ୍ୟବହୃତ ହୋଇଥାଏ ଜାଣିଛ ଆମର ଆକ୍ଟିଭ ବାକ୍ୟରେ, ତ ତାକୁ ଯେତେବେଳେ ଆମେ ପ୍ୟାସିଭ୍ କରୁ ତାପରେ କ'ଣ ହେଇଯାଏ ନା ମୋଡାଲ ସହିତ ବି ଲାଗେ ଏବଂ ତାପରେ ଭର୍ବ ଥାର୍ଡ଼ ଫର୍ମ ହେଇଯାଏ। ତେଣୁକରି a car will be bought. ତେଣୁକରି ଯେଉଁ ବାଏ ଅଛି, ବାଏ ଜାଗାରେ ଆମର କ'ଣ ହେଇଯିବ ନା will be bought, will be bought. ତେଣୁକରି ତୁମେ ଏଇ ବାଏ ଜାଗାରେ କ'ଣ ଲେଖିବ ନା ବାଏ ଜାଗାରେ ଲେଖିବ will, ତାପରେ ଲାଗିବ କ'ଣ ନା ବି। ଯେହେତୁ ମୋଡାଲ ଅଛି ତେଣୁକରି ମୋଡାଲ ପରେ ଆମର କ'ଣ ଲାଗେ ନା be। Will be bought next year if the saving increase. ସେମିତି ପିଲା ଦେଖ, 2 ନମ୍ବର ଡବଲ I ଦେଖିବା। କହୁଛି thousands of people kill in the earthquake in Japan last year. ପିଲା ଦେଖ, ଇଏ ଲାଷ୍ଟ ଇୟର, ଲାଷ୍ଟ ଇୟର ମାନେ ଏଥିରୁ ତୁମେ କ'ଣ ଜାଣିଛ ନା ଇଏ ବାକ୍ୟଟି ଆମର ପାଷ୍ଟର ଘଟଣା ଏବଂ ଇଏ ଦେଖ ବାକ୍ୟଟି କେଉଁଥିରେ ଅଛି ନା ପାଷ୍ଟ ସିମ୍ପଲରେ। ତେଣୁ ପିଲାମାନେ ଯେତେବେଳେ ପାଷ୍ଟ ସିମ୍ପଲରେ ଥିବ ତ ତାକୁ ଯେତେବେଳେ ଆମେ ପ୍ୟାସିଭ୍ କରୁ, ତ ପାଷ୍ଟ ସିମ୍ପଲକୁ ପ୍ୟାସିଭ୍ କଲାବେଳେ ଆମର କ'ଣ ହେଇଥାଏ ନା was, were plus verb third form. ତେଣୁ ତ ପିଲାମାନେ ଏଠି କ'ଣ ହେବ ନା ଯଦି ସିଙ୍ଗୁଲାର ଭର୍ବ ଥିବ ତାହେଲେ ୱାଜ୍ ଲାଗିବ, ଯଦି ପ୍ଲୁରାଲ ଭର୍ବ ଥିବ ତାହେଲେ ୱେୟାର ଲାଗିବ। ତାହେଲେ ଏଠି କ'ଣ ହେବ ନା ଥାଉଜେଣ୍ଡସ୍ ଅଫ୍ ପିପୁଲ୍, ତେଣୁକରି ଏ ପ୍ଲୁରାଲ ଅଛି, ତେଣୁକରି ଥାଉଜେଣ୍ଡସ୍ ଅଫ୍ ପିପୁଲ୍, ଏଠି କିଲ୍ ଜାଗାରେ ଆମେ କ'ଣ ଲେଖିବା ନା ୱେୟାର କିଲ୍ଡ। ଯେହେତୁ ଇଏ ପାଷ୍ଟ ସିମ୍ପଲ୍ ଅଛି ତାକୁ ତାହେଲେ ଆମେ କ'ଣ କରିବା ନା ପ୍ୟାସିଭ୍ କରିବା। ତେଣୁକରି ସେଠି ଆମର କ'ଣ ହେଇଯିବ ନା ୱେୟାର କିଲ୍ଡ, ୱେୟାର କିଲ୍ଡ। ତେଣୁକରି ଆମର ହେଇଯିବ କ'ଣ ନା were killed. Thousands of people were killed in the earthquake in Japan last year. ତେଣୁକରି ଏଠି ତୁମେ କିଲ୍ଡ ଜାଗାରେ କ'ଣ ଲଗେଇବ ନା ୱେୟାର କିଲ୍ଡ। ତ ପିଲା ଦେଖ, ନେକ୍ସଟ ଥାର୍ଡ଼ I ଦେଖିବା। କହୁଛି what can not cure must endure. ତ ପିଲା ଦେଖ, ଏଠି ଆମକୁ ଦୁଇଟି ଭର୍ବ ଦେଇଛି, ଗୋଟେ ଦେଇଛି କ୍ୟୁଅର୍, ଗୋଟେ ଦେଇଛି ଏଣ୍ଡିଓର। ତ ପିଲା ଦେଖ, ଏଠି ଆମର ମୋଡାଲ ରହିଛି କି ନା କ୍ୟାନ୍ ରହିଛି ଏବଂ ଏଠି ମଷ୍ଟ ରହିଛି। ତ ତୁମେ ଜାଣିଛ ଯେତେବେଳେ ମୋଡାଲ ବାକ୍ୟରେ ବ୍ୟବହୃତ ହୋଇଥିବ ତ ମୋଡାଲ ପରେ ବି ପ୍ଲସ୍ ଭର୍ବ ଥାର୍ଡ଼ ଫର୍ମ ଲାଗେ। ତେଣୁ ଦେଖ ଏଠି କ'ଣ ହେଇଯିବ ନା what can not be cured, what can not be cured, କ୍ୟୁଅର୍ର third form ହେଇଯିବ କ'ଣ ନା କ୍ୟୁର୍ଡ। ତ ଏଠି କ୍ୟୁଅର୍ ଜାଗାରେ ତୁମେ କ'ଣ ଲେଖିବ ନା ବି କ୍ୟୁର୍ଡ। ସେମିତି ଏପଟେ ଅଛି ମଷ୍ଟ ବି ମୋଡାଲ ଏବଂ ତାପରେ ଏଣ୍ଡିଓର ଅଛି, ତେଣୁକରି ଏଠି କ'ଣ ଲଗେଇବ ନା ଏଣ୍ଡିଓର ଜାଗାରେ ବି କ୍ୟୁର୍ଡ, ତାପରେ ଏଇଟା ହେଇଯିବ କ'ଣ ନା ବି ଏଣ୍ଡିଓର୍ଡ। ପିଲା ଦେଖ, ନେକ୍ସଟ ସେମିତି I V ଦେଖ, କହୁଛି he should punish for telling a lie. ପିଲା ଦେଖ, ଏଠି ଭର୍ବ କ'ଣ ଅଛି ନା ପନିସ୍। ଦେଖ ଏଠି should ଅଛି ମୋଡାଲ, ତୁମେ ଜାଣିଛ ମୋଡାଲ ଥିଲେ କ'ଣ ହେବ ନା ଆମର be plus verb third form ହୁଏ ପାସିଭରେ। ତେଣୁକରି he should be punished, ଏଠି ପନିସ୍ ଜାଗାରେ ତୁମେ କ'ଣ ଲେଖିବ ନା be punished, he should be punished. ତାପରେ ଦେଖ ନେକ୍ସଟ ପିଲାମାନେ ଭିରେ କହୁଛି English speak all over the world. କହୁଛି English speak all over the world. ତ ପିଲାମାନେ ଦେଖ, ଏଠି ଆମର ବାକ୍ୟଟି କେଉଁଥିରେ ଅଛି ନା ଦେଖ ପ୍ରେଜେଣ୍ଟ ସିମ୍ପଲରେ ଅଛି, English speak all over the world. ପିଲାମାନେ ଦେଖ, ପ୍ରେଜେଣ୍ଟ ସିମ୍ପଲ ଆମର ବାକ୍ୟ ଥିଲେ ତମେ ଜାଣିଛ ପ୍ୟାସିଭ୍ କଲା ବେଳକୁ ଆମର କ'ଣ ହେଇଯାଏ ନା is, am, are plus verb third form. ତ ଦେଖ ଏଠି ଆମର କ'ଣ ହେଇଯିବ ନା English is spoken, English is spoken all over the world. ଯେହେତୁ ବାକ୍ୟଟି ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି ତେଣୁକରି ତୁମେ ସ୍ପିକ୍ ଜାଗାରେ କ'ଣ ଲେଖିବ ନା is spoken all over the world. ପିଲାମାନେ ଏ ସବୁ ରୁଲ୍ ଆମେ କେଉଁ ବାକ୍ୟ କେଉଁ ଫର୍ମରେ ଥିଲେ ବା କେଉଁ ଟେନ୍ସରେ ଥିଲେ ଆମେ କ'ଣ ତାର କରିବା, ଏସବୁ ଆମେ ଭର୍ବ ଏହାର ଯେଉଁ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ଅଲରେଡ଼ି ପଢ଼ିଛେ। ତେଣୁକରି ପିଲାମାନେ ତାକୁ ଯଦି ନ ଦେଖିଛ ତ ତାକୁ ପ୍ରଥମେ ଦେଖିନିଅ, ଯାହାଦ୍ୱାରା ତୁମେ ଯେକୌଣସି ପ୍ରକାର କୋଶ୍ଚିନ୍ର ଆନ୍ସର୍ କରିପାରିବ। ପିଲାମାନେ ଦେଖ, VI question କହୁଛି the road repair when I saw it last year. ପିଲା ଦେଖ କହୁଛି road repair when I saw it last year. ପିଲା ଦେଖ ଏଠି ଲାଷ୍ଟ ଇୟର୍ ଅଛି ଏବଂ ଦେଖ ଏଠି ଭର୍ବ ରହିଛି ସ ପାଷ୍ଟ ଫର୍ମ, ତେଣୁ ତୁମେ ଜାଣିପାରୁଛ ଇଏ କ'ଣ ନା ଅତୀତ ଘଟଣା ଏବଂ ଅତୀତ ଘଟଣା କ'ଣ ନା ପାଷ୍ଟ ସିମ୍ପଲରେ ବାକି ଅଛି। ତ ପିଲା ଦେଖ ଗୋଟେ ଅଛି when I saw last year, ଯେତେବେଳେ ମୁଁ ଶେଷ ବର୍ଷ ଦେଖିଥିଲି। ତ ଦେଖିଥିଲି ମାନେ କ'ଣ ନା ସେତେବେଳେ ତ ରୋଡ଼ ରିପେୟାର ମାନେ କ'ଣ, ମୁଁ ଯେତେବେଳେ ଦେଖିଥିଲି ସେତେବେଳେ ମାନେ କ'ଣ ରାସ୍ତାର କାର୍ଯ୍ୟ ମରାମତି କାର୍ଯ୍ୟ ଚାଲିଥିଲା। ତେଣୁକରି ଏଠି କ'ଣ ହେଇଯିବ ନା ଦ ରୋଡ଼ ଚାଲିଥିଲା ମାନେ ଅତୀତରେ ଯେଉଁ ଘଟଣା ଚାଲିଥିଲା ତାକୁ ଆମେ କ'ଣ କହୁ ନା ଇଏ ହେଇଯାଏ ଆମର ପାଷ୍ଟ ପ୍ରୋଗ୍ରେସିଭ୍। ତେଣୁକରି ପାଷ୍ଟ ପ୍ରୋଗ୍ରେସିଭ୍ ହେଲେ ତମର କ'ଣ ଆସେ ନା ପାଷ୍ଟ ପ୍ରୋଗ୍ରେସିଭ୍ ହେଲେ was, were plus verb ING ହୁଏ। ତ ଯେତେବେଳେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍କୁ ଆମେ କ'ଣ କରୁ ନା ପ୍ୟାସିଭ୍ରେ କରୁ, ତ ତାହା ହେଇଯିବ ଆମର କ'ଣ ନା was, were plus being plus verb third form. ତେଣୁ ପିଲା ଦେଖ ଏଠି କ'ଣ ହେଇଯିବ ନା ରିପେୟାର ଜାଗାରେ ଆମେ କ'ଣ ଲେଖିପାରିବା ନା the road Was being repaired. ତ ରୋଡ଼ ଏଠି ତୁମେ କ'ଣ ଲେଖିପାରିବ ନା was being repaired, was being repaired when I saw last year. ତ ପିଲାମାନେ ଦେଖ, ନେକ୍ସଟ VII କହୁଛି the accident might cause due to the carelessness of the driver. ପିଲାମାନେ କହୁଛି accident might cause due to the carelessness of the driver. ତ ପିଲାମାନେ ଦେଖ, ଏଠି ଦେଖ ଆମର ମୋଡାଲ ରହିଛି କି ନା ମାଇଟ୍। ତେଣୁ ଦେଖ, ମାଇଟ୍ ଥିଲେ ଆମର ଜାଣିଛ କ'ଣ, ମୋଡାଲ ଥିଲେ ଆମର କ'ଣ ହେଇଯିବ ନା be plus verb third form। ତେଣୁକରି the accident might be caused, ଯେହେତୁ କଜ୍ ଭର୍ବ ଅଛି, ତେଣୁକରି ତାର ଥାର୍ଡ଼ ଫର୍ମ ହେଇଯିବ କ'ଣ ନା caused. The accident might be caused due to the carelessness of the driver. ତେଣୁକରି ତୁମେ ଏଠି କଜ୍ ଜାଗାରେ କ'ଣ ଲେଖିପାରିବ ନା ବି କଜ୍ଡ। ପିଲାମାନେ ଦେଖ, ସେମିତି ନେକ୍ସଟ ଦେଖୁଛି people deny justice these days. ପିଲାମାନେ କହୁଛି people deny justice these days. କହୁଛି ବର୍ତ୍ତମାନ ସମୟରେ ଲୋକମାନଙ୍କୁ କ'ଣ ନା ନ୍ୟାୟ ଠିକ୍ ଠିକ୍ ଭାବରେ ମିଳୁନାହିଁ। ତେଣୁକରି ଯଦି ମିଳୁଅଛି ତାହେଲେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କହୁଛି, ଯଦି ମିଳୁନାହିଁ ତାମାନେ ଆମର ଇଏ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ। ତେଣୁକରି ସରି, ଇଏ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯଦି ମିଳୁଅଛି ଏବଂ ଯଦି ଏଠି କ'ଣ କହୁଛି ନା ଡିନାଇ ମିଳୁନାହିଁ, ତାମାନେ ଇଏ ବି ଆମର ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ତେଣୁକରି ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ଥାଏ, ତାମାନେ is am are plus verb ING ହେଇଥାଏ, ତାକୁ ଯେତେବେଳେ ଆମେ ପାସିଭ୍ କରୁ ତ ତା ଆମର କ'ଣ ହେଇଯାଏ ନା is am are plus being plus verb third form। ତେଣୁକରି ପିପୁଲ୍ ଏଠି ତାହେଲେ କ'ଣ ହେଇଯିବ ନା ପିପୁଲ୍ ଏଠି ଆମର କ'ଣ ହେଇଯିବ ନା ଆର୍ ବିଙ୍ଗ। ଯେହେତୁ ପିପୁଲ୍ ଅଛି, ତେଣୁକରି ପ୍ଲୁରାଲ୍, ଆର୍ ବିଙ୍ଗ ଡିନାଏଡ୍। ତେଣୁକରି ଏଠି ତୁମେ କ'ଣ ଲେଖିପାରିବ ନା ଡିନାଏ ଜାଗାରେ ଲେଖିପାରିବ କ'ଣ ନା are being denied justice these days. ପିଲାମାନେ ଦେଖ, ସେମିତି IX ଦେଖିବା। କହୁଛି his grandfather said to have been a landlord. ପିଲାମାନେ କହୁଛି his grandfather said to have been a landlord. ପିଲାମାନେ ଦେଖ, ଏଠି ଆମର କ'ଣ ହେଇଛି ନା ଏଠି ଆମର ଦେଖ ବାକ୍ୟଟି ଆମର କେଉଁଥିରେ ଅଛି ନା ଇଏ ଦେଖ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। କହୁଛି ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲେ ଆମର କ'ଣ ହୁଏ ନା ସାଧାରଣତଃ ପାସିଭ୍ ଯେତେବେଳେ କରୁ ସେତେବେଳେ ଆମର କ'ଣ ନା is am are plus verb third form। ଯେହେତୁ ଭର୍ବ ରହିଛି ସେ ଅଛି, ତେଣୁ ଏଠି ଆମର କ'ଣ ହେଇଯିବ ନା his grandfather is said, his grandfather is said. ପିଲାମାନେ ଏଠି କ'ଣ ହେଇଯିବ ନା his grandfather is said to have been a landlord. ପିଲାମାନେ ଦେଖ, ସେମିତି ନେକ୍ସଟ IXରେ ଦେଖୁଛି I like live alone. ପିଲାମାନେ ଦେଖ, କହୁଛି I like live alone. ତ ପିଲାମାନେ ଦେଖ, ଏଠି କ'ଣ ହେଇଯିବ ନା ଦେଖ କହୁଛି I like live alone. ତ ପିଲାମାନେ ଦେଖ, ଏଠି କ'ଣ ହେବ ନା ଲିଭ୍ ଜାଗାରେ ଦେଖ ଆମର କ'ଣ ହେଇଯିବ ନା I like to ବି। ଦେଖ, ଯେତେବେଳେ ଆମର ଲିଭ୍ ଭର୍ବ ଥାଏ ତ ସେତେବେଳେ ଆମର ଟୁ ବି ବ୍ୟବହୃତ ହୁଏ। ତେଣୁକରି ଲାଇକ୍ ପରେ ବି ଟୁ ବି ବ୍ୟବହୃତ ହୁଏ। କହୁଛି I like to be, ଲିଭ୍ର past form ହେଇଯିବ ବା ଥାର୍ଡ଼ ଫର୍ମ ହେଇଯିବ କ'ଣ ନା left. I like to be left alone. ତ ପିଲାମାନେ, ଇଏ ଥିଲା ଆମର ଆକ୍ଟିଭିଟି 1 ଓ 2 ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟିଭିଟି 3 କତୁ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ସବୁ କିଛି ବୁଝିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।